ବନ୍ୟପ୍ରାଣୀ ଶିକାର ରୋକିବା ଦିଗରେ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ବନ୍ୟପ୍ରାଣୀ ମାମଲାର ବିଚାର ପାଇଁ ସ୍ୱତନ୍ତ୍ର କୋର୍ଟ ସ୍ଥିରୀକୃତ ହୋଇଛି। ପ୍ରତି ଜିଲ୍ଲାରେ ସ୍ୱତନ୍ତ୍ର କୋର୍ଟ ରହିବ। ସିଜିଏମ୍ କୋର୍ଟ ବନ୍ୟପ୍ରାଣୀ ମାମଲାର ବିଚାର କରିବେ। ଦୀର୍ଘ ଦିନ ଧରି ପଡ଼ିରହୁଥିବା ମାମଲା ତ୍ୱରାନ୍ୱିତ ହେବ। ଶିକାରୀମାନେ ଠିକ୍ ସମୟରେ ଦଣ୍ଡିତ ହେବେ। ଏହାଦ୍ୱାରା ବନ୍ୟପ୍ରାଣୀ ଶିକାର ମାମଲାରେ ଦଣ୍ଡ ହାର ବଢ଼ିବ। 10 ବର୍ଷରେ ପ୍ରାୟ 6000 ଶିକାରୀ ଧରାପଡ଼ିଛନ୍ତି। 5 ବର୍ଷରେ 500ରୁ ଅଧିକ ମାମଲା ସାମ୍ନାକୁ ଆସିଛି ବୋଲି ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ।
ବନ୍ୟପ୍ରାଣୀ ଅପରାଧ ପାଇଁ ସ୍ପେଶାଲ କୋର୍ଟ ଆଉ ପବ୍ଲିକ ପ୍ରସିକ୍ୟୁଟର ନିଯୁକ୍ତି କରିବା ପାଇଁ ଯାହା ଉପରେ ସରକାର ମାନ୍ୟବର ହାଇକୋର୍ଟକୁ ମାଗିଥିଲେ ତାଙ୍କର ମତାମତ, ଯେଉଁ ଉପରେ ଏବେ ରାଜି ହେଇଛନ୍ତି ଓ ସରକାରଙ୍କ ନିଷ୍ପତ୍ତି ପରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେଇପାରିବ ଓଡ଼ିଶା ସାରା ଭାରତ ପାଇଁ, ଯେଉଁଥିରେ ବନ୍ୟପ୍ରାଣୀ ଅପରାଧୀମାନଙ୍କୁ 30ଟାକ ଜିଲ୍ଲାରେ ସ୍ପେଶାଲ କୋର୍ଟ ଦ୍ୱାରା ଟ୍ରାଏଲ୍ କରାଯିବ। ଏଥିରେ ଦୁଇ ପ୍ରକାର ସୁବିଧା ହେବ। ଗୋଟେ, ଆମର ବହୁ ବର୍ଷ ଧରି ଯେଉଁ କେସ୍ ଗୁଡ଼ିକ ପଡ଼ିଯାଉଥିଲା, କାରଣ ସବୁତିକ ଅଲଗା କୋର୍ଟ ତାଙ୍କର କାର୍ଯ୍ୟ ବହୁତ ହେଇଯାଉଛି, ସେମାନେ ବି ଓଭରବର୍ଡ଼ନ। ଆ ଦ୍ୱାରା ସ୍ପେଶାଲ କୋର୍ଟରେ ଟ୍ରାଏ ହେଲେ ଜଲ୍ଦି ଏଇଟା ସରିକିରି କନଭିକ୍ସନ୍ ହେବା ପାଇଁ ଆମେ ଆଶା ରଖିଛୁ। ଓ ଦ୍ୱିତୀୟତଃ, ପବ୍ଲିକ ପ୍ରସିକ୍ୟୁଟର ଯେଉଁ ରହିବେ, ସେମାନେ କେସ୍ ପରିଚାଳନା କରି ନିଶ୍ଚୟ ବନ ବିଭାଗକୁ ସହାୟତା କରିବେ କନଭିକ୍ସନ୍ ଆଣିବାରେ।